ଏବେ ତିନିଟି ସ୍ଲାବ୍ରେ ରହିବ ଜିଏସ୍ଟି। 5, 18 ଏବଂ 40% ବିଳାସପୂର୍ଣ୍ଣ ସାମଗ୍ରୀ ପାଇଁ ଲାଗୁ ହେବ 40% ଦ୍ରବ୍ୟ ଏବଂ ସେବା ଶୁଳ୍କ। 56ତମ ଜିଏସ୍ଟି କାଉନସିଲ୍ ବୈଠକ ପରେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ସୂଚନା। ବିଭିନ୍ନ ଦ୍ରବ୍ୟ ଉପରୁ ଉଠିଲା ଟିକସ। ସେପ୍ଟେମ୍ବର 22ରୁ ଲାଗୁ ହେବ, ଗ୍ରାହକଙ୍କୁ ଆଶ୍ୱସ୍ତି। ରାଜ୍ୟରେ ପ୍ରତିଷ୍ଠା ହେବ ଆଉ ଦୁଇଟି ସେମି କଣ୍ଡକ୍ଟର ଶିଳ୍ପ। 2655 କୋଟିର ଦୁଇଟି ବୁଝାମଣାପତ୍ର ସ୍ୱାକ୍ଷର। Top track hi tech PCB ଏବଂ ସାନକୋ ଟେକ୍ନୋଲୋଜି ଲିମିଟେଡ୍ ସହିତ ରାଜିନାମା। ନୂଆଦିଲ୍ଲୀ ସେମିକନ୍ ଇଣ୍ଡିଆ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏମ୍ଓୟୁ। ତେଜିଲା ଆମେରିକା ଭେନେଜୁଏଲା ଉତ୍ତେଜନା। ଭେନେଜୁଏଲାର ଜାହାଜ ଉପରେ ୟୁଏସ୍ ମିଲିଟାରୀ ତୀବ୍ର ଆକ୍ରମଣରେ 11 ମୃତ। ଅପରେସନ ମାଦୁରୋ ଡୋରବେଲ୍ ଡ୍ରଗ୍ସ ଚୋରାଚାଲାଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କହିଲେ ଟ୍ରମ୍ପ। ନିନ୍ଦା କଲେ ଭେନେଜୁଏଲା ରାଷ୍ଟ୍ରପତି। କାରିବିଆନ ଉପକୂଳରେ ଘେରିଛି ୟୁଏସ୍ର 7 ଯୁଦ୍ଧ ଜାହାଜ। ସୁଦୃଶ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଲଗାଣ ବର୍ଷା। ଉବୁଟୁବୁ ବାଲେଶ୍ୱର ସହର। ନୂଆସାହି ଉପ ଡାକଘରରେ ପାଣିରେ ଭିଜିଲା ବିଡ଼ା ବିଡ଼ା ଟଙ୍କା ଏବଂ କାଗଜପତ୍ର। ଦେଓ ନଦୀରେ ବଢ଼ୁଛି ଜଳସ୍ତର। ଜାମୁଘାଟ ପୋଲ ଉପରେ ପାଣି। ଉଦଳା ବାଲେଶ୍ୱରକୁ ଯୋଗାଯୋଗ ବିଚ୍ଛିନ୍ନ। ଆଜି ପାଇଁ 4 ଜିଲ୍ଲାକୁ ଅରେଞ୍ଜ ଏବଂ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଫିଟିଲା ସମ୍ବଲପୁର ମହାନଗର ନିର୍ବାଚନ ରାସ୍ତା। 2015 ବିଜ୍ଞପ୍ତିକୁ ରଦ୍ଦ କଲେ ହାଇକୋର୍ଟ। 6 ସପ୍ତାହ ଭିତରେ ବିଜ୍ଞପ୍ତି ପାଇଁ ସରକାରଙ୍କୁ ନିର୍ଦ୍ଦେଶ। ସଂରକ୍ଷଣ ନିୟମ ଆଧାରରେ ହେବ ସାନି ବିଜ୍ଞପ୍ତି। 2015 ବିଜ୍ଞପ୍ତିରେ ୱାର୍ଡ ସଂରକ୍ଷଣ 50% ଟପିବାରୁ ଉପୁଜିଥିଲା ବିବାଦ। ଏବଂ କାଲି 5 ଘଣ୍ଟା ବନ୍ଦ ରହିବ ଶ୍ରୀଜୀଉଙ୍କ ଦର୍ଶନ। ବାମନ ଜନ୍ମ ନୀତି ପାଇଁ ବନ୍ଦ ରହିବ ଦର୍ଶନ। ଭାଦ୍ରବ ଶୁକ୍ଳ ଦ୍ୱାଦଶ ତିଥିରେ ଶ୍ରୀମନ୍ଦିରରେ ପାଳନ ହେବ ବାମନ ଜନ୍ମ ନୀତି। ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ।